ବିରାଶାଳ ମେଡିକାଲରେ ଜଣେ ଜଣେ ଲୋକ ମାସକୁ 3 ଲକ୍ଷ 4 ଲକ୍ଷ ଲାଞ୍ଚ ନେଉଛନ୍ତି। ପ୍ରତି ମାସରେ ତାଙ୍କର ଇନକମ୍ ନାଇଁ। ବାର୍ଥ ଡେଥ୍ ସାର୍ଟିଫିକେଟ ପାଇଁ ବିରାଶାଳରେ ଲାଞ୍ଚ ନିଆହଉଛି।
ବିରାଶାଳ ଡାକ୍ତରଖାନାରେ ହେଉଛି ଲକ୍ଷ ଲକ୍ଷର ଦୁର୍ନୀତି। ଏହାକୁ ନେଇ ମୁହଁ ଖୋଲିଥିଲେ ଆକାଉଣ୍ଟାଣ୍ଟ ବାବୁ ଦେବୀ ପ୍ରସାଦ କବି ଶତପଥୀ। ଏହାକୁ ନେଇ ଆମେ ଖବର ପ୍ରସାରଣ କରିବା ପରେ ବଦଳିଛନ୍ତି ବିରାଶାଳ ଡାକ୍ତରଖାନାର ଇନଚାର୍ଜ ଡାକ୍ତର ପ୍ରଦୀପ ଜେନା। ପ୍ରଶ୍ନ ଉଠୁଛି, ଦେବୀ କବି ଶତପଥୀ କହିଥିବା ଦୁର୍ନୀତିର କଥା ହେଲା କ'ଣ? ଡାକ୍ତରଖାନାରେ କିଏ କରୁଛି ଲକ୍ଷ ଲକ୍ଷର ଦୁର୍ନୀତି? କାହିଁକି ହେଲାନି ଖୋଳତାଡ଼? କାହା କାହାର ରହିଛି ଏହି ଦୁର୍ନୀତିରେ ସମ୍ପୃକ୍ତି? ଡାକ୍ତରଖାନାରେ ଆର୍ଥିକ କାରବାର କ୍ଷମତା ଇନଚାର୍ଜଙ୍କ ହାତରେ। କହୁ କହୁ ଦେବୀ କବି ଶତପଥୀ ଡାକ୍ତର ଜେନା ଓ ବିପିଏମ୍ ଅମ୍ବିକା ସାହୁଙ୍କ ଆଡ଼କୁ ଇସାରା କରିନାହାନ୍ତି ତ? ଏପରି ସାଂଘାତିକ ଅଭିଯୋଗ ପ୍ରତି ଢେଙ୍କାନାଳ ସିଡିଏମ୍ଙ୍କର ଅଣଦେଖା କ'ଣ ପାଇଁ? କ'ଣ କିଛି ବଡ଼ ମୁଣ୍ଡଙ୍କର ରହିଛି କି ଏହି ଦୁର୍ନୀତିରେ ସମ୍ପୃକ୍ତି? ଏବେ ଶୁଣନ୍ତୁ ବିରାଶାଳ ଡାକ୍ତରଖାନାର ଆଉ ଜଣେ କର୍ମଚାରୀ କ'ଣ କହୁଛନ୍ତି।
ହସ୍ପିଟାଲରେ ଅଭିଯୋଗ ଆସୁଛି, ବହୁତ ଲୋକ କୁହନ୍ତୁ ବା ଷ୍ଟାଫ୍ କୁହନ୍ତୁ, ଯେ ଡେଥ୍ ଆଉ ବାର୍ଥ ସାର୍ଟିଫିକେଟ୍ ପାଇଁ 1500ରୁ 2000 ଟଙ୍କା ଲାଞ୍ଚ ନିଆଯାଉଛି, ମାସକୁ ଲକ୍ଷେରୁ 2 ଲକ୍ଷ ଟଙ୍କା କମାଉଛନ୍ତି।
ଆଜ୍ଞା, ଶୁଣନ୍ତୁ, କହୁଛି ଗୋଟେ କଥା। ଆମର ଏଇଠି ମୁଁ ଯେତେବେଳେ ଆସିଲି, ଏଇଠି ଆମର କିଛି ଦଲାରୀ ଗୋଷ୍ଠୀ ଥିଲେ। ଦଲାରୀ ମାନେ କଣ? ସିଏ ଆପ୍ଲିକାଣ୍ଟଙ୍କଠୁ ସିଗ୍ନେଚର, ତାଙ୍କ ମନ ଇଚ୍ଛା ସିଗ୍ନେଚର ମାରନ୍ତି। ଆପ୍ଲିକାଣ୍ଟ ଧରନ୍ତୁ ଗୋଟେ ଲୋକଟେ, ସେମାନେ ଗାଁ ଗାଁ ବୁଲନ୍ତି, ସାର୍ଟିଫିକେଟ କିଛି କଲେକ୍ସନ କରନ୍ତି ଯେ ତମର କାଗଜପତ୍ର ଦିଅ, ଆମେ ତମ ସାର୍ଟିଫିକେଟ କରେଇଦେବୁ। ତାଙ୍କରେ ପଇସା ଆଣନ୍ତି। ଏମିତି ଆମ ପାଖକୁ, ମୋ ପାଖକୁ ଆସିଲା, ମତେ ଥରେ ବାଲିକୁମାର ସରପଞ୍ଚ ଫୋନ କଲେ, କହିଲେ ସବୁ ପଇସା କଲେକ୍ସନ କରି ନଉଛନ୍ତି, କଣ କଥା କଣ? ତ ସେବେଠୁ ଆମର ଯୋଉ ଆମର ଯିଏ ଅଛନ୍ତି ସବୁ ଆମର ଚେୟାରମ୍ୟାନ ହେରିକା, ଆମ ସେ ମଉସା ହେରିକା ଅଛନ୍ତି, ସେମାନଙ୍କୁ ମୁଁ କହିଲି। ମଉସା କହିଲେ ନାଇଁ, ଜମା ଦଲାରୀ ମାନଙ୍କୁ ୟା ଭିତରକୁ ଆଉ ପୁରେଇ ଦିଅନ୍ତୁ। ତ ସେମାନେ ଆଜ୍ଞା କିଛିଟା ତାଙ୍କର ରୋଜଗାର କରୁଥିଲେ, ସେଇମାନେ ବଦମାସି କରୁଛନ୍ତି ଏବେ ବହୁତ। ଯୋଉମାନେ କି ଆଜ୍ଞା ଟାମ୍ପରିଂ ବି, ଏମିତିକି ମାଜିଷ୍ଟ୍ରେଟଙ୍କ କାଗଜ ବି ଟାମ୍ପରିଂ କରିଦଉଛନ୍ତି। ଲୋକ କେହି ଯାଉନାହାନ୍ତି ବି ମାଜିଷ୍ଟ୍ରେଟଙ୍କ ପାଖକୁ, ସେଠି ଯାଇକିରି ସେମାନେ କରିଦଉଛନ୍ତି କଣ, ମିସକେସ୍ କରିଦଉଛନ୍ତି ବିନା ଲୋକରେ।
ଏ ବାବୁଙ୍କ ନାମ ଗଗନ ବିହାରୀ ମହାନ୍ତି। ୟାଙ୍କ ଦାୟିତ୍ୱରେ ରହିଛି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍। ଆମେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିଥିଲୁ, ଗଗନ ମହାନ୍ତି କହିଥିଲେ, ବିରାଶାଳ ଡାକ୍ତରଖାନାରେ ଚାଲିଛି ଦଲାଲ ରାଜ, ଜାଲି କାଗଜପତ୍ରରେ କରାଯାଉଛି ଜନ୍ମ ମୃତ୍ୟୁ ପଞ୍ଜୀକରଣ। ଏଠାରେ ଢେଙ୍କାନାଳ ସିଡିଏମ୍ଙ୍କୁ ପ୍ରଶ୍ନ, ଗଗନ ବିହାରୀ ମହାନ୍ତି କହିଥିବା ଦୁର୍ନୀତିର ଖୋଳତାଡ଼ କରାଯିବ କି? ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଟାଇମ୍ସ ୱାନ୍ ଓଡ଼ିଆରେ ଦେବୀ ବାବୁଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ଦେବୀ ବାବୁ ନିଜକୁ ଗରିବ ବ୍ରାହ୍ମଣ କହି ଏମିତି ରଖିଥିଲେ ପକ୍ଷ।
ଦେଖନ୍ତୁ ସାର୍, ଆମ ଘର, ଆମ କେମିତିଆ ଘର ହେଇଛି, ଆମ ଘର ଦ୍ୱାର କେମିତିଆ ଭଙ୍ଗା ହେଇକିରି ପଡ଼ିଛି।
ସିଏ କହୁଛନ୍ତି ମୁଁ ମିଛ କହୁଛି ବୋଲି ମାଆଙ୍କ ନାଁରେ। ଦେଖନ୍ତୁ, ଏଇଠି ମୋ ମା ଏଇଠି ଅଛି, ସେ ମୁଁ ତା ପୁଅ କି ନାହିଁ କୁହନ୍ତୁ।
ନାଁରେ କିଏ ଭଳିଆ ଏଇଟା ମିଛ କଥା ସାର୍ କହିଛନ୍ତି। ଆପଣ ଟିକେ ଇଏ କରି ଯାହା ଏଥିରୁ ମୁକୁଳେଇବେ। ବ୍ରାହ୍ମଣିଆ ଲୋକ ଆମେ, ଆମର ବି ଠାକୁର ଭକ୍ତ। ଆମର ସେମିତି, ଆମର କେହି ସେମିତି ଉଦୁବାର୍ଯ୍ୟ ନୁହନ୍ତି। ଆମ ପରିବାରଟା ସମସ୍ତେ ନିରୀହ ନିର୍ମାୟା ମଣିଷ।
ଏକ ନିରପେକ୍ଷ ଅଡ଼ିଟ୍ ହେଲେ ସବୁ ସତ ପଦାକୁ ଆସିବ। ଦେବୀ ବାବୁଙ୍କୁ ପ୍ରଶ୍ନ, ହସ୍ପିଟାଲ ପାଇଁ କିଣାଯାଇଥିବା ସାମଗ୍ରୀ ଗୁଡ଼ିକ ସମ୍ପର୍କରେ ସବିଶେଷ ପ୍ରମାଣ ଦେଇପାରିବେ କି? ଏହା ମଧ୍ୟରେ ଦେବୀ ବାବୁ ରାତି ଅଧିଆ ବିରାଶାଳରୁ ସବୁ ଜିନିଷପତ୍ର ଧରି ସ୍ଥାନାନ୍ତର ହୋଇଯାଇଛନ୍ତି। ଡାକ୍ତର ଜେନା କାମାକ୍ଷାନଗର ଡାକ୍ତରଖାନାକୁ ବଦଳି ହୋଇଯାଇଛନ୍ତି। ସିଡିଏମ୍ଓ ମହୋଦୟ କିନ୍ତୁ କୌଣସି ଅଭିଯୋଗର ଖୋଳତାଡ଼ କଲେନି। ପ୍ରଶ୍ନ ଉଠୁଛି, ବଦଳି ହେଇଗଲେ ଦୁର୍ନୀତି କ'ଣ ଲୁଚିଯିବ କି? ନା ନିଜ କର୍ମଚାରୀକୁ ବଞ୍ଚାଇବାକୁ ନୀରବ ହେଇଗଲେ ସିଡିଏମ୍ଓ? ବିରାଶାଳ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଛନ୍ତି ସିଡିଏମ୍ଓ? କଙ୍କଡ଼ାହାଡ଼ ବିଧାୟକ ନୃସିଂହ ସାହୁ ଏଥିପ୍ରତି କାହିଁକି ନୀରବ? ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଦେଉନାହାନ୍ତି ତଦନ୍ତ ନିର୍ଦ୍ଦେଶ? ଦେବୀପ୍ରସାଦ କବି ଶତପଥୀ ଓ ଗଗନ ବିହାରୀ ମହାନ୍ତିଙ୍କ ପରି କର୍ମଚାରୀ ବିରାଶାଳ ଡାକ୍ତରଖାନାରେ ଦୁର୍ନୀତିକୁ ନେଇ ମୁହଁ ଖୋଲିଥିବା ବେଳେ ଢେଙ୍କାନାଳ ସିଡିଏମ୍ଓ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ।
Times one Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।